ଏ ଶଙ୍ଖ ଧରିକି ଆଉ କେତେ ଦିନ ମିଛ କହିଥାନ୍ତେ? ଭଗବାନ ମୋଡ଼ି ଦେଲେ ଏଥର। ଆମ ପାଖରେ ସେଇ ବ୍ଲାକ୍ ମନି ନାହିଁ, ଆଉ ଆମ ଭୋଟରଙ୍କ ସ୍ତର ବି ଟିକେ ଚେଞ୍ଜ ହେଇଯାଇଛି। ପଇସା ନେଲେ ଭୋଟଟି ପଳଉଛି ଖସିକି ହାତରୁ। ଲୋକ ଜାଣିଛନ୍ତି ଏଇଟା ଭୁଲ ହଉଛି। ଆରେ, ମୁଁ ପଲିଥିନରେ ରହୁଛି, କିନ୍ତୁ 500 ଟଙ୍କା ନେଇକି ଭୋଟ ଦଉଛି। ସେ ଜାଣିଛି ମୁଁ ଏଇଟା ଭୁଲ କରୁଛି, କିନ୍ତୁ ସେ ଭୁଲ କରିବାକୁ ବାଧ୍ୟ ହଉଛି। 7 ଗୋଟେ ନମ୍ବର ମୋର ଭାରି ପସନ୍ଦ। ସାତ ମହାଦେଶ କଲା ପରେ ମୋର ଗୋଟେ ଇଚ୍ଛା ଥିଲା ଯେ ନାଇଁ, ସାତଟା ଆଇରନ୍ ମ୍ୟାନ୍ କରିବା, ଏଟା ୱାର୍ଲଡ ରେକର୍ଡ ହବ। ଯାହା ହଉ, ସେଇଟା ବି ଭଗବାନଙ୍କ ଦୟାରୁ ହେଲା। ତାପରେ ବେଶୀ ଭଲ ଲାଗିଲା ଏଇ ସାତଟା ଆଇରନ୍ ମ୍ୟାନ୍ କରିବା ଭିତରେ ଆମେ ସବୁ ବାଲିଯାତ୍ରା ଏଠି କହୁଛୁ କି ନାଇଁ, ମୋର ଭାରି ଇଚ୍ଛା ଥିଲା ଯେ ସେ ବାଲିଯାତ୍ରା ଯେଉଁ ବାଲି ଦେଶ ସେଟା କେମିତିଆ। ନାଇଁ, ମୁଁ ସେଠି ରହି ଗାଁ ଗଣ୍ଡା ବୁଲିଲି, ଆମର ହିନ୍ଦୁ ଲୋକ ସବୁ, କିନ୍ତୁ ଦେଖ ତାଙ୍କ ଧାନ ଚାଷରେ ବି ଟୁରିଜିମ୍। ମାନେ ଲୋକ ଧାନ ଚାଷ କରୁଛନ୍ତି ଗୋଟେ ଲେଖେ କୁଟିଆ କରିକିରି ବଢ଼ିଆ ବାଗରେ ତାକୁ ଆସିକି କେଉଁ ଦେଶରୁ ଟୁରିଷ୍ଟ ନାହାନ୍ତି, ସବୁ ଧାନ ଚାଷରେ ରହିବେ ବୋଲି ଆସୁଛନ୍ତି। ଗାଁ ଗଣ୍ଡାରେ ଘରେ ଘରେ ଟୁରିଜିମ୍। ସେ ଛୋଟିଆ ଦ୍ୱୀପଟେ ଆମ ଓଡ଼ିଶାର ଇନକମ୍ଠୁ ବୋଧେ 5 ଗୁଣା ଇନକମ୍। ଟୋଟାଲ ଓଡ଼ିଶାର ସେତିକି ଇନକମ୍ ନୁହଁ, କେବଳ ଟୁରିଜିମ୍। ଏସବୁ ଦେଖି ମୁଁ ଯେଉଁ ଜିନିଷ ସବୁ ଭାବିଥିଲି ଯେ ନିମାପଡ଼ାରେ ଆସିକି ଏସବୁ ନୂଆ ଜିନିଷ କରିବା, ମୁଁ ଯେତେବେଳେ ବାଲିରେ ଦେଖିଲି ଲୋକ କେମିତି କରିଛନ୍ତି ଆଉ କେତେ ଇନକମ୍ କରୁଛନ୍ତି, ମୁଁ କହିଲି ଆମ ନିମାପଡ଼ାରେ ହବ, ଦିନେ ନା ଦିନେ ହବ, ସେଇଭଳିଆ ଚାଷ ହବ, ସେଇଭଳିଆ ଟୁରିଜିମ୍ ଆସିବ। ଆଉ ଏଇନେ ତ ନୂଆ ଗଭର୍ଣ୍ଣମେଣ୍ଟ, ତାଙ୍କୁ କିଛି କହିବାନି, 5-6 ମାସ ଯାଇଛି, ବର୍ଷେ ଯାଉ, ଆରମ୍ଭ କରିବା।
ଆରମ୍ଭ ହବ?
ଘର ସଜଡ଼ା ଆରମ୍ଭ ହେଇଗଲା।
ପଞ୍ଚାୟତ ସ୍ତରରେ?
ହଁ, ଆରମ୍ଭ ହେଇଗଲା। ଆଉ ଯାହା ହଉ, ମାନେ ଇଏ ତ ବୁଡ଼ିଲେ, ଏ ଶଙ୍ଖ ଧରିକି ଆଉ କେତେ ଦିନ ମିଛ କହିଥାନ୍ତେ? ଭଗବାନ ମୋଡ଼ି ଦେଲେ ଏଥର।
କେତେ ପ୍ରସ୍ତୁତ ବର୍ତ୍ତମାନ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ?
ଆରମ୍ଭ କରିବା ପ୍ରସ୍ତୁତ ଯେ ଆମ ଭଳିଆ ଆମ ପାଖରେ ସେଇ ବ୍ଲାକ୍ ମନି ନାହିଁ, ଆଉ ଆମ ଭୋଟରଙ୍କ ସ୍ତର ବି ଟିକେ ଚେଞ୍ଜ ହେଇଯାଇଛି। ପଇସା ନେଲେ ଭୋଟଟି ପଳଉଛି ଖସିକି ହାତରୁ। ମାନେ ଗୋଟେ ଲୋକ 25 ବର୍ଷ ହେଲାଣି ପଲିଥିନରେ ରହୁଛି, ଜାଣିଛି, କିନ୍ତୁ ଟଙ୍କା 500 ପାଇଲେ ଭୋଟ ଦେଇଦଉଛି। ତାପରେ ସେ 500 ଟଙ୍କା କେତେ ଦିନ ଯାଉଛି? 2 ଦିନ। କଂଗ୍ରେସ ଏଇଭଳିଆ ଯଦି ପରିବାର ସବୁଆଡ଼େ ମିଶିଯିବେ, ଲୋକଙ୍କର ଗୋଟେ ଭରସା ଆସିବ। ଲୋକ ଜାଣିଛନ୍ତି ଏଇଟା ଭୁଲ ହଉଛି। ଆରେ, ମୁଁ ପଲିଥିନରେ ରହୁଛି, କିନ୍ତୁ 500 ଟଙ୍କା ନେଇକି ଭୋଟ ଦଉଛି। ସେ ଜାଣିଛି ମୁଁ ଏଇଟା ଭୁଲ କରୁଛି, କିନ୍ତୁ ସେ ଭୁଲ କରିବାକୁ ବାଧ୍ୟ ହଉଛି। ସେଇ ଜିନିଷଟା ବଦଳିବ ଯେତେବେଳେ ଆମେ ଏମିତି ପରିବାର ସବୁ ଏକାଠି ହେଇଯିବା, କହିବେ ନାଇଁ, ଲୋକମାନେ ସୁଧାରି ଦେବେ ଜିନିଷଟା, କରପସନଟା ବନ୍ଦ ହବ। ସବୁଠି ୟଙ୍ଗ ନୂଆ କ୍ୟାଣ୍ଡିଡେଟ୍, ଯେଉଁମାନେ ପରିବର୍ତ୍ତନ, ଯେଉଁମାନେ ନିମାପଡ଼ାଟାକୁ ଯେଉଁ ଲେବୁଲରେ ଯିବା କଥା ସେଇ ଲେବୁଲକୁ ଯିବାକୁ ଚାହୁଁଛନ୍ତି, ସେମିତି କ୍ୟାଣ୍ଡିଡେଟ୍ ଦେବା, କ୍ଲିନ୍ କ୍ୟାଣ୍ଡିଡେଟ୍ ଦେବା, ଏଜୁକେଟେଡ଼ କ୍ୟାଣ୍ଡିଡେଟ୍ ଦେବା, ଆଉ ନା ଟଙ୍କାଟେ ଖର୍ଚ୍ଚ କରିବା, ତାଙ୍କ ସାଙ୍ଗେ ବୁଲିବା, ଲୋକଙ୍କୁ ବୁଝେଇବା। ଏଇ ମ୍ୟାଜିକ୍ ହବ ଦିନେ ନା ଦିନେ, ମୋର ବିଶ୍ୱାସ। ସବୁ ମହାଦେଶର କ୍ଲାଇମେଟ୍ ଅଲଗା, ଲୋକ ଅଲଗା, ତାଙ୍କ ସମ୍ପର୍କ ଅଲଗା। ସବୁଠୁ ବେଶୀ ମୋତେ ଭଲ ଲାଗିଲା ଏଇ ଯେଉଁ ଇଣ୍ଡୋନେସିଆ ବାଲି। ଆମ କଳିଙ୍ଗ ଯେତେବେଳେ ଥିଲା, ଆମେମାନେ ତାଙ୍କୁ ଶିଖେଇଛୁ ବହୁତ ଜିନିଷ, ଆଉ ସେ ଜିନିଷ ଗୁଡ଼ା ଅଛି ସେଠି, ସେଇ ପୂଜା, ସେଇ କୀର୍ତ୍ତନ, ସେଇ ଢୋଲ। ଭାରି ଭଲ ଲାଗିଲା ଏ ନାଇଁ, ଯାହା ହଉ ଗୋଟେ କଳିଙ୍ଗ କ'ଣ ବୋଲି କ'ଣ କରିଦେଇଛି। ଆମ ଯେଉଁ ବୋଇତ ବନ୍ଦଣ କରୁଛୁ ଆମେ, ଆମ ବୋଇତ ମାନେ ଯାଇ କେତେ ଦେଶରେ ତାଙ୍କୁ ସବୁ ଜିନିଷ ଶିଖେଇକିରି ତାଙ୍କଠୁ ଶିଖିକିରି ଆସିଛନ୍ତି, ସେଇଟା ଭାରି ଭଲ ଲାଗିଲା।